ପାତାଳପୁର ନାରୀ କାଖେ କଳସୀ ଧରି, କାଖେ କଳସୀ ଧରି, ଆସଲ ମଲି ବଉଳ ସ୍ନାନ କରି। ଆସ ମଲି ବଉଳ ଜଳେ ଖେଳିବା ଖେଳ, ଜଳେ ଖେଳିବା ଖେଳ, ମାରି କୁଚ ଖେଳି ସଙ୍ଗେ ହରିଣ ଖେଳ। ନବ ଯୁବତୀ ନାରୀ କିବା ବିମ୍ବା ଧରି, କିବା ବିମ୍ବା ଧରି, କଳସୀକୁ ତଳେ ରଖି ମଦନ ସବାରି। ଏବେ କହୁଛି ଶୁଣ ରାଜା ମହିରାବଣ, ରାଜା ମହିରାବଣ, ନର ଦୁଇ ଆଣିଛନ୍ତି ଆହା କି ମନୋହର ଧନ୍ୟ ମାତା ତାଙ୍କର, ଧନ୍ୟ ମାତା ତାଙ୍କର, ଶିବ କହେ ବଳି ଦେବେ। ଆଲୋ ବଉଳ, ଚାଲ ଗାଧେଇବା।
ଗାଧିବା ଯେ ଆମର ପୋଡି ମୁଇଁ ଆଈ କୁଆଡେ ଗଲା? ଆଈ ଚାଲ ଡାକେ ଚାଲ।
ଚାଲ ଆଇକି ଡାକିବା।
ଆଇଲୋ, କୁଆଡେ ଗଲୁ? ମାଡ଼ିଆ ମାଡ଼ିଆ। ଏ ବଉଳ, ଏ ଆଈ ତ ପାଖରେ ବୁଢୀ
ଆଇ, ଏଇଠି ହେଲୁ।
ଆଇଲ ମା।
ଆହା, ଆଲୋ ରାଣ୍ଡ ହୁଅ ଲୋ, ରାଣ୍ଡ ହୁଅ। ହଁ, ଉଠ ଉଠ ଉଠ।
ସେଇ କଥା କହିବୁ।
ଆଲୋ ମୋ ନାତୁଣୀ ମାନେ କିଲୋ?
ଆମ ରାଣ୍ଡ ନାହିଁ, ଆମେ ସାଧା ବା ଖୁଡି ବସିବା ଏଠି।
ହଁ, ହଉ ଲୋ ବସ। ଆଲୋ କଣ ପାଇଁ ଡାକୁଥିଲ କିଲୋ?
ଆଲୋ, ଏଇ ଗାଧେଇବା ପାଇଁ।
ନା ଆଇଲ, ଗାଧେଇବାକୁ ନାହିଁ।
ଆଉ
ନା, ଦୁଇ କରିବା ପାଇଁ
ଦୁଇ କରିବାକୁ ଆଇଥିଲ?
ହଁ।
ତମ ରାଣ୍ଡ ମୋର କିଛି କାମ ନାହିଁ ତ ଦୁଇ କରିବାକୁ ଆଇଛ?
ଦେଖୁଛୁ, ପାଣି ଘରେ ନେଇକି ଆସିଛୁ, ଗାଧେଇବାକୁ ଆସିନୁ, ଦୁଇ କରିବାକୁ ଆସିନୁ।
ଗାଧେଇବାକୁ ଆଇଛ?
ହଁ।
ଆଲୋ ସେଇଥିପାଇଁ ମତେ ଡାକିଛ କିଲୋ?
ହଁ,
ଆସ ଆସ ଗାଧେଇବା।
ଚାଲ ଲାଇ।
ଏ ଟୋକି ମାନେ ଉଠିଲ। ଆଲୋ, ମୁଁ ନଡ଼ିଆ ତେଲଟା ଆଣିଥିଲି, ସେଇଠି ଥୋଇଥିଲି, କୋଉ ବାଡ଼ି ପଡ଼ା ନେଲା କିଲୋ?
କଞ୍ଚା ନଡ଼ିଆ ତେଲ ଆଣିଛୁ, ଆମେ ତ ଶୁଦ୍ଧ ନଡ଼ିଆ ତେଲ ଆଣିଛୁ।
ଆଁ,
ସୁନ୍ଦର ନଡ଼ିଆ ତେଲ
ନଡ଼ିଆ ତେଲ ପରା ମୁଁ ଏଇଠି ଥୋଇଥିଲି, ଗାଧେଇ ବୋଲି ଆଣିଥିଲି,
ଲୋଭି ଏଇଟା ଆଣିନଥିବୁ।
ଆଣିନଥିଲି?
ନାଇଁ ପରା।
ନାଇଁ ପାଣି ସାଲ ସାଲ, ଏ ରାଣ୍ଡ ମାନେ, ନାଇଁ ପାଣି ସାଲ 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 ସାଲ, କୋଉ ବାଡ଼ି ଖିଆ ନେଇଗଲା ମା ନଡ଼ିଆ ତେଲ।
ଆଇଲୋ।
ନାଇଁ ପାଣି ସାଲ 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 ସାଲ, କୋଉ ବାଡ଼ି ଖିଆ ନେଇଗଲା ମା ନଡ଼ିଆ ତେଲ। ଟୁମୁକା ଟୁମୁକା ବୟସ ମୋର, ଉଛୁଳି ପଡୁଛି ମହୁ। ଦିନ କାଳେ ଆଉ ଗାଧେଇ ଯିବିନି, କରିଦେଲା ମୋର ଯାଉ। ଦେଖିବା ତୋର ଟଙ୍କା ଯେତେ, ମତେ ଟୋକି ମାରତି ତେତେ, ଦେଖିବା ତମର ଗୋର ଦେ ଖାଲି ସଲ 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 ସଲ। ଏ ରାଜା ମାନେ, ନାଇଁ ପାଣି ସଲ ସଲ, ନାଇଁ ପାଣି ସଲ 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 ସଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ। ଆଲୋ ଏ ଟୋକି ମାନେ, ଆଲୋ ସାବୁନ ଆଣିଛ କି?
ହଲୋଇ
ଆଉ ତମେ ତେଲ ଆଣିନ? ଆଣିଛ? ଆସୁନା ଗାଧେଇବା, ମୁଁ ଦୁଇ କରିବି ଟିକେ, ମୋର ପରି କେତେ କଣ ଛାଡ଼ିଦେବି।
ଚାଲୁନା। ଯା। ଯା ତୁ ଲୋଭି। I ନଡ଼ିଆ ତେଲ ଲଗେଇବି।
I ଫାଟିଗଲା, ତୁ ଆଡ଼ିକେ ମାଡ଼ି ଆସ I.
ଆଲେ I ଗନ୍ଧେଇଲା।
ଏ ବାସି ଭାତ ଖାଇ କହୁଛୁ I ବୁଢ଼ାଣି ଦେଖିଲା ବେଳେ କୁନ୍ଥଉଛି।
ଏ ବାପ, ଏ ବୋଉ କିଲ,
ଆଲେ I ତୋର କଣ ହେଇଛି କିଲୋ?
ଏ ବାପ କିଲ, ଏ ବୋଉ କିଲ, ମୋ ପେଟ ଗ୍ୟାସ ହେଇଯାଇଛି।
ଆଲେ ଆମ୍ବୁଲାନ୍ସକୁ ଡାକ, ଆଇଲା ଆଇଲା।
ଏଇ ଦେଖ, ଏଇ ବାଡ଼ିଖିଆ ପରା ମତେ ସେଇ
102 ଡାକ। ଟଲିକି ଡାକ, ଟଲିକି ଡାକୁନା।
ଅରୁଆ ଭାତ ଦେଇଥିଲା, ଡାଲି ଦେଇଥିଲା, ଆଉ ଖାଇକିରି ମୋ ପେଟ ଗ୍ୟାସ ହେଇଯାଇଛି।
ଲୋଭି ଏଇଟା।
କଣ କରିବି? ହଗି ଦେବି ବାପା।
I I, ସେଠି ନାଇଁ, ସେଠି ନାଇଁ, ଏଟା ବାଟ, ଏଟା ବାଟ। 12 ବର୍ଷ ନ ଖାଇଲା ପରେ ବୁଢୀ ଦେଖୁନ ହଉଛି। ଆରେ ଦେଖୁନ ବୁଢୀ ହଉଛି। ଦେଖୁନ କାନ୍ଦ।
ଏ ରାଣ୍ଡ ମାନେ ମତେ ହଗେଇ ଦେବିନି ଭଲରେ।
ନାଇଁ।
ମୁଁ ସେଇଥିପାଇଁ ମୋ ଘଇତା ଗଲାଠୁ,
ଆରେ କେତେ ଥର କହିବ, କେଇ ଥର କହିବା ଆମେ ରାଣ୍ଡ ମାନେ
ମୋ ଘଇତା ଗଲାଠୁ ମୁଁ ଟିକେ ଭଲରେ ହଗି ପାରୁଛି।
ଏ ବୁଢୀ ଏତେ ସହଜରେ କଥା ମାନିବନି।
ତମ ରାଣ୍ଡଙ୍କ ସାଙ୍ଗରେ କେବେ ହେଲେ ଗାଧେଇ ଆସିବି, ଆଉ କେବେ ହେଲେ ଗାଧେଇକି ଆସିବି।
ନା ନାଇଁ ନାଇଁ, ଆଲୋ ଲିପଷ୍ଟିକ ଲଗେଇଛୁ ଲୋ, କାଜଲ ଲଗେଇଛୁ।
ଆଲୋ ବାଘ ବୁଢା ହେଇଗଲା ମାନେ କଣ ଘାସ ଖାଇବ?
ହଁ ନାଇଁ।
ମୁଁ କଣ ବୁଢୀ ହେଇଗଲି ବୋଲି କଣ ମୋ ସହକ ଛାଡ଼ିଦେବି?
ହଁ, ଜଣା ପଡୁଛି।
ଆସଲ।
ହଁ।
ଆଲୋ ହେ ରାଣ୍ଡମାନେ, ଆଲୋ ଗୋଟେ କଥା ଜାଣିଛ?
ହଁ ନାଇଁ।
କଣ କିଲୋ?
ଜାଣିନ?
ନାଇଁ ପରା।
I ରହିଲା ରହିଲା।
ଆଲୋ ମୁଁ
ଆଲେ ଆମ ରାଜା ଧୁଲି ନର ଆଣିଛନ୍ତି।
ନର
ହୁଁ।
ଆଲୋ ବଳି ଦେବା ପାଇଁ ଲୋ।
ହେଲେ କେଡ଼େ ବଡ଼ କଥାଟା କହିଦେଲ କିଲୋ ରାଜା ରାଣୀ।
ଆଲୋ I କାହାକୁ କହିବୁନି।
ହେଲେ କିଏ ଶୁଣିବ ଯଦି ଆମ ରାଜା ଆମର ବେକ ଛେଦ କରିଦେବେ ଲୋ। ହେଲେ କିଏ ବେକ ଛେଦ କରିଦେବେ?
ଆଲୋ ବୁଢା ବାମୁଣ ସେଠି ଶୁଣିଗଲା।
ଆଁ?
ପଳେଇ ଚାଲେ, ପଳେଇ ଚାଲେ, ଚାଲେ ଚାଲେ ନାଚି ଟିକେ
ଏ ରାଜାମାନେ ଚାଲ ହରି ଲୋ, ଚାଲ ହରି, ଚାଲ ହରି, ଆସ ହରି, ଆସ ହରି, ଆସ।
ମାରିଦେଲା ଲୋ।
ତେବେ ଗୁପ୍ତେ ରହି ଶୁଣିଲେ ମୁଁ ସମସ୍ତ ବୃତ୍ତାନ୍ତ। ତାହେଲେ ସେହି ମୂର୍ଖ ଚୋର ଲମ୍ପଟ ପାପିଷ୍ଠ ମହିରାବଣ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଦେବୀ କାଳୀଙ୍କର ପାଶେ ଦେବ ନର ବଳି। ନାଇଁ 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 ରେ ମୂର୍ଖ, ଯେ ପର୍ଯ୍ୟନ୍ତ ଅଛି ଏ ପ୍ରଭୁଙ୍କର ସେବକ ସେ ପର୍ଯ୍ୟନ୍ତ ତାର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣର, ତାର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର କିଛି ବି ହେବାକୁ ଦେବ ନାହିଁ। ଏବେ ଯାଏ ତେବେ ତାର ସେଇ ଆଉ କିଛି ଦୂର ଦେଖିବି କେଉଁ ସ୍ଥାନେ ରହିଅଛି ତାର ସେହି କାଳୀଜୀ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ରାମ ନାମ ଧରି ବୀର କରାଇ, ରାମ ନାମ ଧରି ଯାଏ ପବନ। ଜୟ ଶ୍ରୀରାମ। ବୀର ପାରେ ଭେଦି ଦେଖେ ବୀର।